ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଋଷିପୁର ଗ୍ରାମରେ ଠାକୁରାଣୀ ମନ୍ଦିର ନିର୍ମାଣରେ ବ୍ୟବହୃତ ହିଟାଚି ଗାଡ଼ିକୁ ବିଳମ୍ବିତ ରାତିରେ କୌଣସି ଅଜଣା ଦୁର୍ବୃତ୍ତ ପେଟ୍ରୋଲ ପକାଇ ପୋଡ଼ିଥିବା ଘଟଣା ଘଟିଛି। ବ୍ୟକ୍ତିଗତ ପୂର୍ବଶତ୍ରୁତାକୁ କେନ୍ଦ୍ର କରି ହିଟାଚି ଗାଡିକୁ ପୋଡ଼ାଯାଇଥିବା ଅନୁମାନ କରାଯାଇଥିବା ବେଳେ କେଉଁ ଘଟଣାକୁ ନେଇ ପୋଡ଼ାଯାଇଛି ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ଗ୍ରାମରେ ଏ ଘଟଣା ସମ୍ପର୍କରେ କାହା ପାଖରେ ସୂଚନା ନଥିବା ଜଣାପଡ଼ିଛି। ସକାଳ ହେବା ପରେ ଏହା ଲୋକଲୋଚନକୁ ଆସିଥିଲା। ଏହାପରେ ଆସିକା ଅଗ୍ନିଶମ ବିଭାଗକୁ ସୂଚନା ପ୍ରଦାନ କରାଯାଇଥିଲା। ଆସିକା ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ ଗାଡ଼ି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ସୂଚନା ରହିଛି। ଗ୍ରାମର ଉତ୍ତମ ନାୟକ ଏହି ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ ନେଇଥିଲେ। ଏନେଇ ଆସିକା ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଗ୍ରାମରେ ଭୟର ବାତାବରଣ ଦେଖାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ବ୍ରହ୍ମପୁରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, NNS Odia.